ହୀରାହାରକୁ ଚୋରି କରୁଛି ମୂଷା। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ଆପଣଙ୍କୁ ମଜାଳିଆ ଲାଗିପାରେ, କାରଣ ଏଠି କେହି ଚୋର ଚୋରି କରୁନି, ଗୋଟିଏ ମୂଷା ଏଠାରେ ହୀରାହାରକୁ ଚୋରି କରୁଛି। କୋଟି କୋଟି ଟଙ୍କାର ହୀରାହାରକୁ ଚୋରି କରି ନେଉଛି ମୂଷା। ମୂଷା ଚୋରି କରୁଥିବା ହୀରାହାରର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଘଟଣାଟିରେ ସତ୍ୟତା ରହିଛି କି ନାହିଁ ନିଶ୍ଚୟ ଭାବିବେ, କାରଣ କୋଟି କୋଟି ଟଙ୍କାର ହୀରାହାର ଚୋରି ହେଉଛି, ତାହା ପୁଣି କୌଣସି ମଣିଷ କରୁନାହିଁ, ବରଂ ଗୋଟିଏ ମୂଷା ଏହି ହୀରାହାରଟିକୁ ଚୋରି କରୁଛି। ସୂଚନା ଅନୁସାରେ ଦରାସଲ ଅଞ୍ଚଳର ଏକ ଗହଣା ଦୋକାନରୁ ଏହି ଚୋରି ହୋଇଥିଲା। ଚୋରି ହେବା ପରେ ଗହଣା ଦୋକାନୀ ହାରଟିକୁ ବହୁ ଖୋଜାଖୋଜି କରିଥିଲେ। ପରେ ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପୂର୍ବରୁ ଦୋକାନର ମାଲିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯେଉଁଥିରେ ଏକ ମୂଷା ହାରଟିକୁ ଚୋରାଇ ନେଉଥିବା ଦେଖିବାକୁ ମିଳିଥିଲା। ପରେ ହାର ଚୋରି ହେବାର ସମ୍ପୂର୍ଣ୍ଣ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। Bureau report, Focus Plus.